ବର୍ତ୍ତମାନ ସମ୍ବାଦପତ୍ର ହଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କି ସୋସିଆଲ ମିଡ଼ିଆ ହଉ, ଏ ସବୁର ଏକାନ୍ତ ଆବଶ୍ୟକ ହେଇପଡ଼ୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଏବଂ ସାମ୍ବାଦିକମାନେ କିଛି ଖରାପ ନାଇଁ ଭାବବେ, ମୋର ଯାହା ଅଭିଜ୍ଞତା ମୁଁ ତାକେ କହୁଛି। ନିର୍ଭୀକ ହେବାର କଥା, ନିରପେକ୍ଷ ହେବାର କଥା। ଆଜି ସାରା ଭାରତବର୍ଷରେ, ଓଡ଼ିଶା ବି ସେଥିରୁ ବାଦ ନାଇଁ ପଡ଼ି, କିଛି ପରିମାଣରେ ବଲାଙ୍ଗୀରକେ ବିଷୟରେ ଆକ୍ରମଣ କରିଛି ସେ ବେମାରୀ। ନିରପେକ୍ଷ ଖବର ଆଉ ପ୍ରସାରଣ ନାଇଁ କରବାର। ଗୋଟେ ହେଉଛି ନ୍ୟୁଜ୍ ଆଉ ଗୋଟେ ହେଉଛି ଭ୍ୟୁଜ୍। ଖବରକାଗଜରେ ମତାମତ ବି ଦିଆଯାଏସି, ଖବର ବି ଦିଆଯାଏସି। ମତାମତ ଦେବା ଲାଗି ସ୍ୱତନ୍ତ୍ର ପୃଷ୍ଠା ଥିସି, ସେଥିରେ ଯାହାକେ ସମାଲୋଚନା କରିପାରନ୍, କଠୋର ସମାଲୋଚନା କରିପାରନ୍, ଆପଣଙ୍କର ମତ ଦେଇପାରନ୍, ସେଥିରେ କେହି ବାଧା ନାଇଁ ଦେବାର କଥା। ହୁଏତ ଆଜିର ଦିନରେ ରାଜନୀତିକ ପରିସ୍ଥିତିକେ ଅନୁଭବ କରିକରି ସ୍ପଷ୍ଟ ମତ ଦେବା ଲାଗି ଅନେକ ସାମ୍ବାଦିକ ବନ୍ଧୁ ପଛଘୁଞ୍ଚା ଦଉଛନ୍, କିନ୍ତୁ ସବୁଥିରୁ ଯେନ୍ଟା ମୋର ହିସାବରେ ଆପତ୍ତିଜନକ, ସେଟା ଖବରକେ ନିଜର ମତାମତ ହିସାବରେ ରଖିକରି ବାହାର ନାଇଁ କରୁନ୍। ନ୍ୟୁଜ୍କେ ନ୍ୟୁଜ୍ କରୁନ୍, ନ୍ୟୁଜ୍ଟା ଭ୍ୟୁଜ୍ରେ ପରିଣତ ନାଇଁ କରୁନ୍। ଅନେକ ସମ୍ବାଦପତ୍ର ଦେଖିବେ ଯେ ତାଙ୍କର ଭ୍ୟୁ ଦଉଛନ୍, ତାଙ୍କର ମତାମତ ଦଉଛନ୍ ନ୍ୟୁଜ୍ ଆକାରରେ, ସେଟା ବହୁତ ମାରାତ୍ମକ। ଏବଂ ଯେନ୍ଟା ପ୍ରକୃତ ଘଟଣା ଘଟି ଯାଉଛେ ତାକେ ନିର୍ଭୀକ ଭାବରେ ଦଉନ୍। କିଏ ପସନ୍ଦ କରିପାରେ, କିଏ ନାପସନ୍ଦ କରିପାରେ, କିଏ ଅସନ୍ତୋଷ ହେଇପାରେ ଆପଣଙ୍କର ଉପରେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେଥିରେ ଆପଣମାନଙ୍କର ସମ୍ମାନ ବଢ଼ବା, ସେଥିରେ ଗଣତନ୍ତ୍ର ବଞ୍ଚବା, ସେଥିରେ ଅଞ୍ଚଳର ବିକାଶ ହେବା। କେନ କାହାର ଭୁଲ ହେଲା, କେନ ଦୁର୍ନୀତି ହେଲା, କେନ କେନ୍ଟା ଆବଶ୍ୟକତା ଅଛି, ତାକେ ଲୋକଲୋଚନକେ ଆଣବେ, ପ୍ରଶାସନର ନଜରକେ ଆଣବା, ତେବେ ଯାଇକରି ଆମର ଏ ଅଞ୍ଚଳ ବିକାଶ ହେଇପାରବା। ପ୍ରକୃତରେ ମୁଁ ପ୍ରାୟ ଅନେକ ଖବରକାଗଜ ପଢ଼ବା ଲାଗି ଚେଷ୍ଟା କରସି ଏବଂ ଖବରକାଗଜରେ ବିଶେଷ କରି ବଲାଙ୍ଗୀର ଜିଲ୍ଲାର କୌଣସି ଜାଗାରେ ଯଦି ଦୁର୍ନୀତି ବାବଦରେ କିଛି ପ୍ରକାଶ ପାଇଛେ, ସେ ଜାଗାରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରସି, ଅନେକ ସମୟରେ ଲେଖିକିରି ଦେସି ଇନକ୍ୱାରି କର ବୋଲିକିରି, କେତେବେଳେ ବିଧାନସଭାରେ ବି ପକାସି ଏବଂ ସରକାର ତାର ଉପରେ ତାଙ୍କର ପ୍ରତିକ୍ରିୟା ବି ଦେସନ୍, ମୁଇଁ ତାର ଉତ୍ତର ବି ପାଇସି। ଅନେକ ଜାଗାରେ ଇନକ୍ୱାରି ବି ହେସି, ଦଣ୍ଡ ବିଧାନ ବି ହେସି। ତ ଆମର ଲୋକପ୍ରତିନିଧିମାନଙ୍କର କର୍ତ୍ତବ୍ୟ ହେଲା ସବୁ ଖବର ପଢ଼ବାରଟା ଏବଂ ଯେନ୍ଟା ଅଞ୍ଚଳର ହାନି କରୁଛେ, ଅନିଷ୍ଟ କରୁଛେ, ତାକେ କେନ୍ତା କରି ସଂଶୋଧନ କରାଯିବା, ଦୋଷୀ କେନ୍ତା କରି ଦଣ୍ଡ ପାଇବା, ସେ ଦିଗରେ ଆମେ ସମସ୍ତେ ଉଦ୍ୟମ କର୍ମା। ଏବଂ ଶେଷରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, କେନ୍ ଜାଗାରେ କାଣା ଆବଶ୍ୟକତା ଅଛି, କେନ୍ଟା କମ୍ ଅଛେ, ଖବରକାଗଜରେ ବାହାର କରୁନ୍। ଖବରକାଗଜରେ ନାଇଁ ବାହାର କରାଲେ ବି ଦୟାକରି ମୋର ଦୃଷ୍ଟି ଆକର୍ଷଣ କରୁନ୍, ଟେଲିଫୋନରେ ମୋର ସାଙ୍ଗରେ ଆଲୋଚନା କରୁନ୍। ମୋର ବି ଯେନ୍ ଜାଗାରେ ଭୁଲ ଭଟକା ଥିବା ମୋତେ କହିବା ଲାଗି କୁଣ୍ଠାବୋଧ ନାଇଁ କରୁନ୍। କାହିଁକି ଆଲୋଚନାକୁ ମୁଁ ସବୁବେଳେ ଭଲ ପାଇସି, ବ୍ୟାକ୍ ବାଇଟିଂକେ ଭଲ ନାଇଁ ପାଏ। ପଛେ ପୂର୍ବରୁ ଥିଲେ କିଛି ଲାଭ ନାଇଁ ହୁଏ। ସାମ୍ନାସାମ୍ନି ଆଲୋଚନା କଲେ ଆମେ ଆମର ଭୁଲ ଥିଲେ ନିଶ୍ଚୟ ସଂଶୋଧନ କର୍ମା। ଭୁଲ ଧାରଣା ଯଦି ସାମ୍ବାଦିକ ବନ୍ଧୁମାନଙ୍କର ଥିବା, ଆମେ ତାକେ ସଂଶୋଧନ କରିବା ଲାଗି, ତାଙ୍କୁ ବୁଝାବା ଲାଗି ଚେଷ୍ଟା କର୍ମା। ଅତଏବ ଏ ସମ୍ପର୍କ ଯଦି ଲୋକପ୍ରତିନିଧିମାନଙ୍କ ସାଙ୍ଗରେ ଆପଣଙ୍କର ରହିବା, ବଲାଙ୍ଗୀର ଲେଖାନ୍ ପଛୁଆ ଅଞ୍ଚଳ ନିଶ୍ଚୟ ଉନ୍ନତି କରିବା, ଏଥିରେ ମୋର ବିଶ୍ୱାସ ଅଛି।